ଭୁବନେଶ୍ୱରରେ ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ। ସକାଳେ ମା ମଙ୍ଗଳା ବସ୍ତି ବୁଲିବା ସହିତ ଲୋକଙ୍କ ସହ କଲେ ଆଲୋଚନା। କୃଷି ଭବନ ପରିଦର୍ଶନ କରିବା ସହିତ କୃଷି ସମୀକ୍ଷା କେନ୍ଦ୍ର ବୁଲି ଦେଖିଲେ ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା। ମିଶନ ଶକ୍ତି ବଜାର ବୁଲି ଦେଖିଲେ ବିଲ୍ ଗେଟ୍ସ। ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚାରିଦିନିଆ ଗସ୍ତ ସମୟରେ ମୟୂରଭଞ୍ଜ, କେନ୍ଦୁଝର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଏବଂ ସମ୍ବଲପୁରରେ ବିଭିନ୍ନ କାର୍ଯ୍ୟକ୍ରମ। ଆଜି ଖିଚିଂ ମନ୍ଦିର ଯାଇ ମା ଖିଚକେଶ୍ୱରୀଙ୍କୁ କରିବେ ଦର୍ଶନ। ସନ୍ଧ୍ୟାରେ ରାଇରଙ୍ଗପୁରରେ କାର୍ଯ୍ୟକ୍ରମ। ଘୁଞ୍ଚିଲା କଂଗ୍ରେସ ସ୍କ୍ରିନିଂ କମିଟି ବୈଠକ। ମାର୍ଚ୍ଚ 9କୁ ଘୁଞ୍ଚିଲା ଦିଲ୍ଲୀରେ ଏଆଇସିସି ପକ୍ଷରୁ ହେବାକୁ ଥିବା ସ୍କ୍ରିନିଂ କମିଟି ମିଟିଂ। ଆଶାୟୀଙ୍କ ଲମ୍ବା ତାଲିକା ଥିବାରୁ ଚୟନ ପ୍ରକ୍ରିୟାରେ ବିଳମ୍ବ, ସୂଚନା ଦେଲେ ପିସିସି ସଭାପତି। 12 ଟଙ୍କା ପାଇଁ 3,10,000 ଫାଇନ୍ ଗଣିବେ ଠିକା ସଂସ୍ଥା। ସମ୍ବଲପୁର ରେଳ ଷ୍ଟେସନ ପାର୍କିଂରେ ଖାଉଟିଙ୍କୁ ଶୋଷଣ ଅଭିଯୋଗ। 12 ଘଣ୍ଟା ପାଇଁ 9 ଟଙ୍କା ବଦଳରେ ନେଇଥିଲେ 30 ଟଙ୍କା। ଖାଉଟି ଆୟୋଗରେ ଠିକା ସଂସ୍ଥା ଦଣ୍ଡିତ। ବରଯାତ୍ରୀଙ୍କ ଉନ୍ମତ୍ତ କାଣ୍ଡ। ବରପକ୍ଷ ଏବଂ ଗାଁ ଲୋକଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ। କନ୍ୟାପକ୍ଷଙ୍କ ଅଟୋ ଜାଳିଦେଲେ ବରଯାତ୍ରୀ। ବରକୁ ଅଟକ ରଖିଲେ ଗାଁ ଲୋକେ। କେନ୍ଦ୍ରାପଡ଼ା ରାଜନଗର କଇଥା ଗାଁର ଘଟଣା। ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ। କ୍ରସ୍ ଭୋଟିଂ ପରେ ହିମାଚଳରେ ରାଜନୈତିକ ହଲଚଲ। କଂଗ୍ରେସ ସରକାର ପାଖରେ ବହୁମତ ନଥିବା ଦର୍ଶାଇ ଫ୍ଲୋର ଟେଷ୍ଟ ଦାବି କଲା ବିଜେପି। ସେପଟେ କ୍ୟାବିନେଟ୍ ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ବିକ୍ରମାଦିତ୍ୟ ସିଂ। ପଞ୍ଚକୁଲାରେ ପହଞ୍ଚିଲେ କଂଗ୍ରେସ ବିଧାୟକ। ତାମିଲନାଡୁରେ ଦେଶର ପ୍ରଥମ ସ୍ୱଦେଶୀ ସବୁଜ ହାଇଡ୍ରୋଜେନ୍ ଇନ୍ଧନ ସେଲ୍ ଜଳପଥ ଜାହାଜର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। 17,300 କୋଟି ଟଙ୍କାର ଏକାଧିକ ପ୍ରକଳ୍ପର ଭିତ୍ତିପ୍ରସ୍ତର ଏବଂ ଶିଳାନ୍ୟାସ। ଅପରାହ୍ନରେ ମୋଦିଙ୍କ ଗୁଜରାଟ ଗସ୍ତ।